10%କୁ ଖସିଲା ସଂକ୍ରମଣ ହାର। 24 ଘଣ୍ଟାରେ 70,000ରୁ ଅଧିକ ଟେଷ୍ଟିଂ, 7395 ପଜିଟିଭ୍ ଚିହ୍ନଟ, 40 ମୃତ। 48 ଘଣ୍ଟାରେ 25ରୁ 13କୁ ଖସିଲା ରେଡ୍ ଜୋନ୍ ଜିଲ୍ଲା। 11ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 10ରୁ 14 ମଧ୍ୟରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଜ୍ଞାନୀ ଜାସୋନ ନିକୋଲ୍ସଙ୍କ ପୂର୍ବାନୁମାନ, ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ଲଘୁଚାପ। ପଶ୍ଚିମବଙ୍ଗରେ ଜୋର ଧରିଲା ଦଳ ବଦଳ ରାଜନୀତି। 33 ବିଜେପି ବିଧାୟକ ଟିଏମସି ସମ୍ପର୍କରେ ଥିବା ସୂଚନା। ଦିଦିଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ଦଳ ଛାଡ଼ିଥିବା ନେତା। ମୁକୁଲ ରାୟଙ୍କ ପୁଅ ଶୁଭ୍ରାଂଶୁ ଟିଏମସିରେ ଯୋଗଦେବା ନେଇ ଚର୍ଚ୍ଚା। ଲକଡାଉନରେ ମଦ ଦୋକାନ ବନ୍ଦ, ଅନଲାଇନରେ ଚାଲିଛି କାରବାର। 14 ଦିନରେ ରାଜଧାନୀବାସୀ ପିଇଗଲେ ଲକ୍ଷେ ଲିଟର। ବିକ୍ରି ହେଲା 56,000 ଲିଟର ବିଦେଶୀ ଏବଂ 48,000 ଲିଟର ବିୟର। ବାତ୍ୟା ପରଦିନ ସର୍ବାଧିକ ବିକ୍ରି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ଫେସବୁକ୍ର କଡ଼ା କାର୍ଯ୍ୟାନୁଷ୍ଠାନ। 2023 ପର୍ଯ୍ୟନ୍ତ ଆକାଉଣ୍ଟ ସସ୍ପେଣ୍ଡ। ଲୋକଙ୍କ ସୁରକ୍ଷା ପ୍ରତି ବିପଦ କମିବା ପରେ ହଟିବ ପ୍ରତିବନ୍ଧକ।